ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ପ୍ରଶ୍ନଟି ପଚାରିଛନ୍ତି ଅନନ୍ତ ଶବର। ଏ ପ୍ରଶ୍ନଟି କେବଳ ଅନନ୍ତ ଶବରଙ୍କର ନୁହଁ, ଏ ପ୍ରଶ୍ନଟି ହେଉଛି ଲକ୍ଷ ଲକ୍ଷ କୋଟି କୋଟି ଯୁବକ ଯୁବତୀଙ୍କର। ତେଣୁ ଏ ପ୍ରଶ୍ନଟିକୁ ମୁଁ ଚାହିଁଲି ପ୍ରଥମେ ଉତ୍ତର ଦେବା ପାଇଁ। ଯେତେ ଶୀଘ୍ର ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିବ, ଆପଣଙ୍କ ଜୀବନରେ ଗୋଟେ ନୂଆ କ୍ଲାରିଟି ମିଳିବ। ଜୀବନର ସମ୍ପୂର୍ଣ୍ଣ ସଫଳତା ନିର୍ଭର କରୁଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଉପରେ, ଆପଣଙ୍କର ବୁଝିବା ଶକ୍ତି ଉପରେ। ଆପଣ ଜୀବନକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି, ଜୀବନକୁ କେଉଁ ଶୈଳୀରେ ବୁଝୁଛନ୍ତି, ଆଉ ବୁଝି ସୁଝି ଜୀବନକୁ କେମିତି ଖୁସି ଆନନ୍ଦରେ କାଟିବା ପାଇଁ ପ୍ରୟାସ କରୁଛନ୍ତି, ଏ ହେଉଛି ଜୀବନର ସର୍ବଶ୍ରେଷ୍ଠ ଜ୍ଞାନ। ସେଥିପାଇଁ କୁହାଯାଏ understanding is the whole thing. ଦୁନିଆରେ ନିଜ ଜୀବନକୁ, ନିଜ ଲାଇଫ୍ର ସମସ୍ତ ଜିନିଷକୁ ସୁନ୍ଦର ହିସାବରେ ବୁଝିବା ପାଇଁ ପ୍ରଚେଷ୍ଟା କରିବା ହେଉଛି ସବୁଠାରୁ ବଡ଼ ପ୍ରୟାସ। ଆଉ ସେ ଜିନିଷକୁ ବୁଝିବା ହେଉଛି, ସେ ଜ୍ଞାନକୁ ପ୍ରାପ୍ତ କରିବା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନ। ସେଥିପାଇଁ ମୁଁ ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା ସୁନ୍ଦର ସରଳ ଭାଷାରେ, ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଅନନ୍ତ ଶବର ଏ ପ୍ରଶ୍ନଟିକୁ ପଚାରିଛନ୍ତି, ସାର୍ ମୁଁ ଭଲ ପାଇବା ପାଇଁ ବହୁତ ଚେଷ୍ଟା କରୁଛି, ମୋ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବହୁତ ଚେଷ୍ଟା କରୁଛି, ସମସ୍ତ ପ୍ରକାର ପ୍ରୟାସ କରୁଛି, ତାପରେ ବି ମୋର ଯିଏ ଲଭ୍ ପାର୍ଟନର ସେ ମୋତେ କୋଅପରେଟ୍ କରୁନି, ସେ ଚାହୁଁନି ମୋ ସହିତ ସମ୍ପର୍କରେ ଆବଦ୍ଧ ହେବା ପାଇଁ, ସେ ମୋ ଠାରୁ ଗ୍ୟାପ୍ ମେଣ୍ଟେନ୍ କରୁଛି, ମୁଁ କ'ଣ କରିବି? ଏ ପ୍ରଶ୍ନଟି କେବଳ ତାର ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ପିଲାଙ୍କ ସହିତ ଏ ଜିନିଷ ଘଟୁଛି। ଆଉ ସବୁଠାରୁ ଦୁଃଖଦ ଜିନିଷ ହେଉଛି ଏ ଜିନିଷ ସେମାନେ କାହା ପାଖରେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି। ଯେତେବେଳେ ପ୍ରକାଶ ନ କରିପାରୁଛନ୍ତି, ତାର ଠିକ୍ ଉତ୍ତର ସେମାନଙ୍କ ପାଖରେ ପହଞ୍ଚୁନାହିଁ, ସେମାନେ ରାସ୍ତା ଖୋଜି ପାଉନାହାନ୍ତି। ଆଉ ଯଦିଓ ପ୍ରକାଶ କରୁଛନ୍ତି, ଏମିତି ଲୋକଙ୍କ ପାଖରେ ପ୍ରକାଶ କରୁଛନ୍ତି ଯେଉଁମାନଙ୍କ ପାଖରେ ଏ ବିଷୟରେ ଭଲ ଭାବରେ ଜ୍ଞାନ ନାହିଁ। ତେଣୁ ସେମାନେ ଯଦିଓ ତାକୁ କୌଣସି ରାସ୍ତା ଦେଖାଉଛନ୍ତି, ସେ ଭୁଲ ରାସ୍ତା ଦେଖାଉଛନ୍ତି। ଆଜି ଆମେ ଭିଡ଼ିଓରେ ଜାଣିବା, ଯଦି କେହି ଆମକୁ ଛାଡ଼ି ଯିବା ପାଇଁ ଚାହୁଁଛି, ଆମର ସମସ୍ତ ପ୍ରକାର ପ୍ରୟାସ ପରେ, ଆମର ଆନ୍ତରିକତା ଦେଖାଇ ସାରିଲା ପରେ, ଆମେ ଅନ୍ତରରୁ କାହାକୁ ଭଲ ପାଇଲା ପରେ, ତା ପାଇଁ ଯାହା କରିବା କଥା ସେସବୁ ଜିନିଷ କଲା ପରେ, ଯଦି କେହି ଜଣେ ଆମକୁ ଗ୍ୟାପ୍ ମେଣ୍ଟେନ୍ କରୁଛି, ଅର୍ଥ ଆମଠାରୁ ଦୂରେଇବା ପାଇଁ ଚାହୁଁଛି, ତାହେଲେ ଆମେ କ'ଣ କରିବା ଉଚିତ? ମୋ ହିସାବରେ ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଗୋଟିଏ ଶବ୍ଦରେ କହିବି, ମୋର ପ୍ରତ୍ୟେକ କ୍ଷେତ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ ଗୂଢ଼ ଅନୁଭୂତି ଅଛି, ଏକ୍ସପିରିଏନ୍ସ ଅଛି, ଅଲ୍ the direction, ମୁଁ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି କେହି ଜୀବନରେ ଆପଣଙ୍କୁ ଛାଡ଼ି ଯିବା ପାଇଁ ଚାହୁଁଛି, ତାକୁ ଯିବାକୁ ଦିଅନ୍ତୁ। କାରଣ ଆପଣ ତାକୁ ଅଟକାଇବା ପାଇଁ ଚାହିଁଲେ ବି ଅଟକେଇ ପାରିବେ ନାହିଁ। କିଛି ଦିନ ପରେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଛାଡ଼ି ଚାଲିଯିବ। ଆଉ ଯଦି ଛାଡ଼ି ଚାଲିଯିବ, ତାହେଲେ ଯେତେ ଜଲ୍ଦି ଯିବ ସେତେ ଭଲ। କାରଣ ସବୁବେଳେ ମନେ ରଖିବେ, ମଣିଷର ସବୁଠାରୁ ବଡ଼ ଜିନିଷ ହେଉଛି ତାର ସମ୍ମାନ। ଆପଣ ଯଦି ନିଜର ସମ୍ମାନକୁ କମ୍ପ୍ରମାଇଜ୍ କରି ତାକୁ ବଳିଦାନ ଦେଇ କାହା ପଛରେ ପଡ଼ି ରହୁଛନ୍ତି, ନିଜ ଇଜ୍ଜତ ମହତକୁ କମ୍ପ୍ରମାଇଜ୍ କରୁଛନ୍ତି, ସମସ୍ତ ପ୍ରକାର ପ୍ରୟାସ କଲା ପରେ ସେ ଆପଣଙ୍କୁ ଅଣଦେଖା କରୁଛି, ଅର୍ଥ ଆପଣଙ୍କର ଇଜ୍ଜତ, ଆପଣଙ୍କର ମାନ ସମ୍ମାନ ସେ ତାକୁ ନିଚ ଅବସ୍ଥାକୁ ନେଉଛି। ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ନିଜ ସେଲ୍ଫ ଏଷ୍ଟିମ୍ ସହିତ, ନିଜର ଆତ୍ମସମ୍ମାନ ସହିତ, ନିଜ ସେଲ୍ଫ ପ୍ରେଷ୍ଟିଜ୍ ସହିତ। ସେ ଭଲ ପାଇବା ଅପେକ୍ଷା ସମ୍ପୂର୍ଣ୍ଣ ରୂପେ ଏକୁଟିଆ ରହିବା ଶ୍ରେୟସ୍କର। ଦ୍ୱିତୀୟଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହା ଭଲ ପାଇବାରେ, ସେ ହେଉଛି ଟ୍ରଷ୍ଟ, ବିଶ୍ୱାସ। ଯଦି ଦୁଇ ଜଣଙ୍କର ଲାଇଫ୍ ପାର୍ଟନର ମଧ୍ୟରେ, କିମ୍ବା ବୟଫ୍ରେଣ୍ଡ ହେଉ ଗାର୍ଲଫ୍ରେଣ୍ଡ ହେଉ, ସେମାନଙ୍କ ମଧ୍ୟରେ କାହାର କାହା ପ୍ରତି ଯଦି ଟ୍ରଷ୍ଟ ନାହିଁ, ସେ ଭଲ ପାଇବାର କ'ଣ ମୂଲ୍ୟ ଅଛି? ଯଦି ଫିଲିଙ୍ଗସ୍ ନାହିଁ, ଆନ୍ତରିକତା ନାହିଁ, ଟ୍ରଷ୍ଟ ନାହିଁ, ବିଶ୍ୱାସ ନାହିଁ, ତାହେଲେ ସେ କି ଭଲ ପାଇବା? ସେ ଭଲ ପାଇବା ଯେତେ ଜଲ୍ଦି ଦୂରେଇ ଯିବ, ଯେତେ ଜଲ୍ଦି ତା ଦେହରେ ବ୍ୟବଧାନ ଆସିବ, ସେତେ ଭଲ। ସେ ଭଲ ପାଇବାକୁ ଯେତେ ଜଲ୍ଦି ଭୁଲିଯିବା ଭଲ। ଅତି କମରେ ଆପଣ ଶାନ୍ତିରେ ରହିବେ, ଆପଣଙ୍କର ମାନ ସମ୍ମାନ ବଞ୍ଚିଯିବ। ଏ ଜାଗାରେ ପ୍ରଶ୍ନ ଆସୁଛି, ଆମେ ଯଦି କାହା ସହିତ ଭଲ ଭାବିବାରେ ଆବଦ୍ଧ ହୁଅନ୍ତି, ଯଦି କାହାକୁ ଆମେ ଭଲ ପାଆନ୍ତି, ତାକୁ କ'ଣ ଆମେ ସତରେ ଏତେ ଜଲ୍ଦି ଭୁଲିଯିବା?
ତା ସହିତ ଆମେ ବହୁତ ଦିନର ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, କିଛି ଖଟା ମିଠା ଅନୁଭୂତି ଅଛି, କିଛି ଘଟଣା ଆମ ସହିତ ଘଟିଛି, ଆମର କିଛି ଫିଲିଙ୍ଗସ୍ ତା ସହିତ ଯୋଡ଼ି ହେଇ ରହିଛି। କେମିତି ଆମେ ତାକୁ ଭୁଲିଯିବା? ଯଦି ଜଣେ ଆମକୁ ଛାଡ଼ି ଚାଲିବା ପାଇଁ ପ୍ରସ୍ତୁତ ଅଛି, ଆର ଜଣକୁ ତ କଷ୍ଟ ହେଉଛି, କାରଣ ଆର ଜଣ ତାକୁ ମନ ଖୋଲି ଅନ୍ତରର ସହିତ ଭଲ ପାଇଛି। ତାହେଲେ କେମିତି ତାକୁ ଭୁଲିବା? କ'ଣ କରିବା? ଜୀବନ ଗୋଟେ ଅମୂଲ୍ୟ କାହାଣୀ, ଜୀବନ ଗୋଟେ ସୁନ୍ଦର ଉଦାହରଣ ଆପଣଙ୍କୁ କହୁଛି। ଏ ଜିନିଷକୁ ମନେ ରଖନ୍ତୁ। ଧରାଯାଉ କେହି ଜଣେ ଯୁବକ କିମ୍ବା ଯୁବତୀ କୌଣସି ଗୋଟେ ସ୍ଥାନରୁ ବାହାରିଛନ୍ତି, ତାଙ୍କ ଘର ପାଖରୁ ବାହାରି 100 କିଲୋମିଟର ଦୂରରେ ଥିବା କୌଣସି ଗୋଟେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚାହିଁଛନ୍ତି। ହୁଏତ ସେ ଗନ୍ତବ୍ୟ ସ୍ଥଳଟି ଗୋଟେ ସୁନ୍ଦର ମନ୍ଦିର ହୋଇପାରେ। ଘର ପାଖରୁ 100 କିଲୋମିଟର ଦୂରରେ ଗୋଟେ ସୁନ୍ଦର ମନ୍ଦିର ଅଛି, ସେଠି ସେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ରାସ୍ତାରେ ଯାଉଛନ୍ତି, ସକାଳୁ ବାହାରୁଛନ୍ତି। ବାହାରିଲା ପରେ କିଛି ସମୟ ପରେ ଭୋକ ଲାଗିଛି, ସେ ଜାଗାରେ ବସି ଖାଉଛନ୍ତି, କୌଣସି ଗୋଟେ ସୁନ୍ଦର ଖାଦ୍ୟ ସ୍ଥାନରେ ବସି ଖାଉଛନ୍ତି। ଖାଇସାରିଲା ପରେ ପାଣି ପିଉଛନ୍ତି। ତାପରେ ପୁଣି ରାସ୍ତାରେ ଯାତ୍ରା କରୁଛନ୍ତି। ଯାତ୍ରା କରୁ କରୁ ଦୁଇ ପହର ହେଇଛି, କୌଣସି ଗୋଟେ ଗଛ ମୂଳେ ବସୁଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି। ବିଶ୍ରାମ ନେଲା ବେଳେ ଦେଖୁଛନ୍ତି ପାଖରେ ଗୋଟେ ଝିଅ ଠିଆ ହେଇଛି। ଝିଅଟିକୁ ଦେଖି ଆକର୍ଷଣ ତା ପ୍ରତି ବହୁତ ବଢ଼ିଯାଉଛି। ଏ ପ୍ରକୃତିର ନିୟମ। ଯଦି କାହା ଭିତରେ ପ୍ରକୃତରେ ଗୁଣର ମ୍ୟାଚ୍ କରେ, ପ୍ରକୃତରେ ଯଦି ଆନ୍ତରିକତା ସମ୍ବନ୍ଧ କିଛି ଥାଏ, ପ୍ରକୃତରେ ସେ ପ୍ରକୃତି ହିଁ ଗୋଟେ ପୁଅ ଆଉ ଝିଅକୁ ଟାଣିଥାଏ। ଇଏ ପ୍ରକୃତିର ନିୟମ, ଲ ଅଫ୍ ନେଚର, ଆଦେହରେ କାହାରି ଭୁଲ ନଥାଏ। ଯୁବକକୁ ସେ ଯୁବତୀ ପ୍ରତି ଆକର୍ଷଣ ସୃଷ୍ଟି ହେଇଛି। ସେ ଯୁବତୀକୁ ଦେଖି ସାରିଲା ପରେ ତାକୁ ଲାଗିଛି ଏ ଯୁବତୀ ସହିତ ଟିକେ ବାର୍ତ୍ତାଳାପ କରିବା ଉଚିତ। ତାକୁ ଦେଖିଲା ପରେ ଭଲ ଲାଗିଛି, କଥାବାର୍ତ୍ତା ହେଇଛନ୍ତି। ଯୁବତୀ ଜଣକ କହିଛି, ଠିକ୍ ଅଛି, ତମେ ଯେଉଁ ଦିଗରେ ଯାଉଛ ମୁଁ ମଧ୍ୟ ସେ ଦିଗରେ ଯାଉଛି, ଚାଲ ସାଙ୍ଗ ହେଇଯିବା। ଦୁଇ ଜଣ ଯାକ ଯାଉଛନ୍ତି। ଯେତେବେଳେ ରାସ୍ତାରେ ଯାଉଛନ୍ତି ଅପୂର୍ବ ଅନୁଭୂତି ରହିଛି, ଖୋଲା ମନରେ କଥାବାର୍ତ୍ତା ହେଉଛନ୍ତି। ଖରା ଚାଲିଯାଇଛି, ମଝିରେ ବର୍ଷା ହେଉଛି, ବର୍ଷାରେ ଭିଜିଛନ୍ତି। ପୁଣି କୌଣସି ଗୋଟେ ଦୋକାନରେ ଠିଆ ହେଇଛନ୍ତି, ଦୁଇ ଜଣ ଯାକ ଚାହା ପିଇଛନ୍ତି, ବିଭିନ୍ନ ପ୍ରକାର ଗଳ୍ପ, ବ୍ୟକ୍ତିଗତ ଜିନିଷ ସବୁ ଆଲୋଚନା କରିଛନ୍ତି। ଏମିତି କରୁ କରୁ କିଛି ରାସ୍ତା କଟିଯାଇଛି, ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ରୂପେ ହଜି ଯାଇଛନ୍ତି। ତାପରେ ଲାଗିଛି ଯେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ମନ୍ଦିର ଯାଇ ଯିବା। କିନ୍ତୁ କିଛି ସମୟ ପରେ କିଛି ରାସ୍ତା ଅତିକ୍ରମ କଲା ପରେ ଯୁବତୀ ଜଣକ କହିଛି, ମୁଁ ଆଉ ଆଗକୁ ଯିବିନି, କାରଣ ମୋର ଏଇଠି ରହିବାର ଅଛି, ମୋତେ ଏଇଠୁ ବାଟ ଭାଙ୍ଗି ଚାଲିଯିବାକୁ ପଡ଼ିବ। ସେ ଯୁବତୀ ହେଇପାରେ କିମ୍ବା ଯୁବକ ହେଇପାରେ, କେହି ବି ହେଇପାରେ। କେବଳ ଆମେ ଯୁବତୀକୁ ଧରି ରଖିବା ନାହିଁ, ଏ ସ୍ଥାନର କୌଣସି ଗୋଟେ ଯୁବକ ମଧ୍ୟ ହେଇପାରେ। ଯୁବକ ଜଣକ କହିଛି ମୋତେ ଏଇଠି ରହିଯିବାକୁ ପଡ଼ିବ। ଯୁବକ ଜଣକ ସେତେବେଳକୁ ଏ ଯୁବତୀ ସହିତ ଏତେ ମିଶି ଯାଇଛନ୍ତି, ଏତେ ମଗ୍ନ ହୋଇଯାଇଛନ୍ତି, ତାକୁ ଆଉ ସେ ଛାଡ଼ିବା ପାଇଁ ରାଜି ହୋଇନାହାନ୍ତି। କହିଛନ୍ତି, ବାଧ୍ୟ କରିଛନ୍ତି, ନା ତୁମକୁ ମୋ ସହିତ ସେ ମନ୍ଦିର ଯାଇ ଯିବାକୁ ପଡ଼ିବ। ସେଠୁ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଛି, ବଚସା ହେଇଛି, ଦୁଃଖ ସୃଷ୍ଟି ହେଇଛି। କିନ୍ତୁ ସବା ଶେଷରେ ସେ ଯୁବତୀ ଜଣକ ସେଇ ସ୍ଥାନରୁ ଭାଙ୍ଗି ଦୁଃଖିତ ମନରେ ନିଜ ରାସ୍ତାରେ ଚାଲି ଯାଇଛନ୍ତି। ଆଉ ସେ ଯୁବକ ଜଣକ ସେଇ ସ୍ଥାନରେ ବସି କ୍ରନ୍ଦନ କରିଛନ୍ତି, କାନ୍ଦିଛନ୍ତି, ବହୁତ କଷ୍ଟ ହେଇଛି, ଆଉ ଆଗକୁ ଯାଇପାରିନାହାନ୍ତି। ଦୁଇ ଜଣ ଯାକ କିଛି ସମୟ ସୁଖ ପାଇଥିଲେ, ଦୁଇ ଜଣ ଯାକ ଅତ୍ୟନ୍ତ ଦୁଃଖୀ ହେଲେ କିଛି ସମୟ ପରେ। କାରଣ ଦୁଇ ଜଣ ଯାକ ଏ ଜିନିଷ ଠିକ୍ କଲେ, ଏ ଯୁବକ ଜଣକ ତାକୁ ମନ ମସ୍ତିଷ୍କ ଭିତରେ ଏ ଜିନିଷ ରଖିଲା ଯେ ଏ ଝିଅଟି ମୋତେ କଥା ଦେଇଛି ସେ ମନ୍ଦିର ଯାଏ, ମୋର ଗନ୍ତବ୍ୟସ୍ଥଳ ଶେଷ ପର୍ଯ୍ୟନ୍ତ ମୋ ସହିତ ଯାତ୍ରା କରିବ। କିନ୍ତୁ କୌଣସି ଗୋଟେ ପରିସ୍ଥିତିରେ ସେ ପଡ଼ି ସେ ମନା କରିଦେଲା, ନା ମୁଁ ଆଗକୁ ଯାଇପାରିବି ନାହିଁ। ସେ ତା ରାସ୍ତାରେ ଚାଲିଗଲା। ଏ ହେଉଛି ଜୀବନର ସତ୍ୟତା।
ଯେତିକି ସୁଖ ପାଇଲେ ତାଠାରୁ ହଜାର ଗୁଣ ଦୁଃଖ ପାଇଲେ। ଯୁବତୀ ତା ରାସ୍ତାରେ ଭାଙ୍ଗି ଚାଲିଗଲା, ଦୁଃଖିତ ଅବସ୍ଥାରେ ଗଲା, ହୁଏତ ସେ ଆଗକୁ ଜୀବନ ସାରା ଦୁଃଖିତ ରହିଥିବ। ଯୁବକ ଜଣକ ଯେଉଁ ସ୍ଥାନରେ ରହିଗଲା ସେ ଜାଗାରେ ଜୀବନ ସାରା ବସି ଦୁଃଖିତ ଅବସ୍ଥାରେ ରହିଲା, ଅନୁତାପ କଲା, ନିଜକୁ କୋଷିଲା। ନିଜର ଯେଉଁ ସୁନ୍ଦର ଗନ୍ତବ୍ୟସ୍ଥଳ ଥିଲା, ଯାଇ ମନ୍ଦିରରେ ପହଞ୍ଚିବାର ଥିଲା, ସେଠି ଆଉ ଯାଇପାରିଲା ନାହିଁ। ଏ ସମ୍ପୂର୍ଣ୍ଣ ଯାତ୍ରାଟି ହେଉଛି ମଣିଷର ଯୁବକ ଯୁବତୀର ଜୀବନର ଯାତ୍ରା। ଆମେ ଜୀବନର ଯାତ୍ରା ଆରମ୍ଭ କରନ୍ତି, ଜନ୍ମ ହୁଅନ୍ତି, ଗୋଟେ କିଶୋର ଅବସ୍ଥା ଆସେ, ତାର ଯୁବକ ଯୁବତୀ ଅବସ୍ଥା ଆସେ, ଆଉ ଏ ଯୁବକ ଯୁବତୀ ଅବସ୍ଥାରେ ହିଁ ଏ ସମସ୍ତ ଜିନିଷ ଘଟିଥାଏ। କେହି ଜଣେ ଆମ ସହିତ ଅଚାନକ ଦେଖା ହେଇଯାଏ, ତା ସହିତ ମନ ମିଳିଯାଏ, ଅନୁଭୂତି ମିଶିଯାଏ, ଆନ୍ତରିକତା ବଢ଼ିଯାଏ, ଭଲ ପାଇବା ସୃଷ୍ଟି ହୁଏ। କିନ୍ତୁ ଆମେ କାହାକୁ ଭଲ ପାଉଛନ୍ତି ଏହାର ଅର୍ଥ ନୁହଁ ଯେ ଆପଣଙ୍କ ସହିତ ସେ ସମ୍ପୂର୍ଣ୍ଣ ରୂପେ ଜୀବନଯାତ୍ରା କରିବ। ଏ ତାର ବ୍ୟକ୍ତିଗତ ବିଚାରଧାରା ଉପରେ ନିର୍ଭର କରେ। ସେ ଆପଣଙ୍କୁ ଆଜି କହିଛି, ହଁ ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ତୁମ ସହିତ ଯାତ୍ରା କରିବି, କିନ୍ତୁ ହୁଏତ ସେ ମଝିରେ ତାର ଦିଗ ପରିବର୍ତ୍ତନ କରିଦେଇପାରେ। ସେ ତାର ବ୍ୟକ୍ତିଗତ ବିଚାରଧାରା, ତାକୁ ଆପଣ କ'ଣ କରିପାରିବେ? ଯଦି ସେ ଯିବାକୁ ଚାହୁଁଛି, ଯଦି ସେ ରାସ୍ତା ଭାଙ୍ଗି ତାର ଅନ୍ୟ କୌଣସି ରାସ୍ତା ଧରି ଚାଲିଯିବା ପାଇଁ ଚାହୁଁଛି, ଶ୍ରେୟସ୍କର ତାକୁ ଯିବାକୁ ଦିଅନ୍ତୁ, ଅଟକାନ୍ତୁ ନାହିଁ। କାରଣ ସେ ମୋହ ମାୟାରେ ପଡ଼ି ଆପଣ ଅଟକେଇବା ଦ୍ୱାରା କେବଳ ଆପଣଙ୍କର ଇଜ୍ଜତ ମହତ ହିଁ ନିଚ ଅବସ୍ଥାକୁ ଯିବ, ଆପଣଙ୍କର ଓଜନ ଧୀରେ ଧୀରେ କମିବ। ତାକୁ ମୁକ୍ତ ହସ୍ତରେ ଯିବା ପାଇଁ ଦିଅନ୍ତୁ, ଯାଉ ସେ ତା ଜୀବନରେ କେଉଁ ଜାଗାରେ ଖୁସିରେ ରହିବ ରହୁ, କାହା ସହିତ ଖୁସିରେ ରହିବ ରହୁ। ଆପଣ କ'ଣ ଲାଗୁଛି? ଇଏ ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ କହୁଛି ଆପଣଙ୍କୁ ବାରମ୍ବାର, ମୋ ଜୀବନର କଡ଼ୁଆ ସଚ୍, ଜୀବନରେ ଅପ୍ରିୟ ସତ୍ୟ କଥା। ମୁଁ କେବଳ ପାଠ, ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା, ବିଜନେସ୍, ପର୍ସନାଲିଟି ଡେଭଲପମେଣ୍ଟ ଏସବୁ ଜିନିଷରେ କେବଳ ଟ୍ରେନିଂ ନେଇନି। ମୋର ସବୁଠାରୁ ବଡ଼ ଅଭିଜ୍ଞତା ହେଉଛି ଜୀବନକୁ ପଢ଼ିବା, ଜୀବନକୁ ବୁଝିବା। ମୋ ଜୀବନର ସର୍ବଶ୍ରେଷ୍ଠ କଳା ହେଉଛି ଏଇଆ। ମୁଁ ମଣିଷର ଜୀବନକୁ ବହୁତ ଭଲ ଭାବରେ ବୁଝିଛି, ଆଉ ସବୁଠାରୁ ବଡ଼ ଜ୍ଞାନ ହେଉଛି ଏ ଜିନିଷ, ଆଧ୍ୟାତ୍ମିକତା ଆଉ ଜୀବନକୁ ବୁଝିବା, ଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନ। ତେଣୁ ଏ ସୁନ୍ଦର ଜିନିଷକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ଆପଣ କ'ଣ ଲାଗୁଛି ଜଣେ ଯୁବକ ହଉ, ଜଣେ ଯୁବତୀ ହଉ, ଯିଏ ଆଜି ଆପଣଙ୍କ ଅନାୟାସରେ ତାର କୌଣସି କାରଣରୁ ଛାଡ଼ି ଦେଇପାରୁଛି, ସେ କାଲି ଯାଇ ଆଉ କାହା ସହିତ ଯାହା ସହିତ ଯୋଡ଼ି ହେବ ତା ସହିତ ବି ସମ୍ପୂର୍ଣ୍ଣ ରୂପେ ଖୁସିରେ ଆନନ୍ଦରେ ରହିବ? ରହିପାରିବ ନାହିଁ। କାରଣ ତାର ଆନ୍ତରିକତାର ସମସ୍ୟା ଅଛି, ତାର ମାନସିକତାର ସମସ୍ୟା ଅଛି। ସେ ସବୁବେଳେ ପଟ ପରିବର୍ତ୍ତନ କରିବ, ସ୍ଥାନ ପରିବର୍ତ୍ତନ କରିବ। ସେ ଲୋକ କେବେ ବି ଜୀବନରେ ସୁଖରେ ରହନ୍ତି ନାହିଁ, ସେମାନେ ଜୀବନରେ ସବୁବେଳେ ଦୁଃଖରେ ରହନ୍ତି। କାରଣ ଯାହାର ଅନ୍ତର ସଫା ସେ ହିଁ ପ୍ରକୃତ ମଣିଷ। ଆଉ ଯାହାର ଅନ୍ତର ସଫା, ଯେ ଥରେ କଥା ଦେଇଛି, ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ସେ କଥାକୁ ରଖିବ। ଯଦି ସେ କଥା ନ ରଖିପାରିବ, ସେ ପ୍ରଥମରୁ ମନା କରିବ, ନା ଇଏ ମୋ ଦ୍ୱାରା ସମ୍ଭବ ନୁହଁ, ମୋତେ କ୍ଷମା କର। ମୁଁ ସବୁବେଳେ କହେ, କୌଣସି ଗୋଟେ କାର୍ଯ୍ୟ କଲା ପୂର୍ବରୁ ହଜାର ଥର ଭାବ, କୌଣସି ଗୋଟେ କାର୍ଯ୍ୟ କଲା ପୂର୍ବରୁ ହଜାର ଥର ଭାବ। ସେ ଭଲ ପାଇବା ହଉ, ଚାକିରି କରିବା ହଉ, ବିଜନେସ୍ କରିବା ହଉ, କାହା ସହିତ ସମ୍ବନ୍ଧ ସ୍ଥାପନ କରିବା ହଉ, ହଜାର ଥର ଭାବ। କିନ୍ତୁ ଥରେ ହଁ କହିସାରିଲା ପରେ ହଜାର ସମସ୍ୟା ଆସିଲା ପରେ ବି ଆଉ ଭାବିବାର ନାହିଁ। ଏ ହେଉଛି ପ୍ରକୃତ କଥା। ସଫଳତାର ଜୀବନରେ ସୁଖ ଆନନ୍ଦରେ ରହିବାର ସର୍ବଶ୍ରେଷ୍ଠ ନିୟମ। ଯେତେ ଥର ଭାବିବା ପୂର୍ବ କଥା, କାର୍ଯ୍ୟ କରିବାର ପୂର୍ବରୁ ଭାବ, କିନ୍ତୁ ଥରେ ହଁ କହିସାରିଲା ପରେ ଆଉ ପଛକୁ ମୋଡ଼ି ଯଦି ଆମେ ଚାହୁଁଛନ୍ତି, ତେବେ ଆମର ବ୍ୟକ୍ତିଗତ ଜୀବନ ଉପରେ ପ୍ରଶ୍ନବାଚୀ ଆସିବ, ଆମର ଚରିତ୍ର ଉପରେ ପ୍ରଶ୍ନବାଚୀ ଆସିବ, ଆମର ଶବ୍ଦ ଉପରେ ପ୍ରଶ୍ନବାଚୀ ଆସିବ ଯେ ଏ ଲୋକର କଥା ବିଲକୁଲ ଠିକ୍ ନୁହଁ। ଆଉ ଯଦି କୌଣସି ଥରେ ଗୋଟେ ଲୋକ କଥା ଦେଇ ମୁକୁରିଗଲା, ମୁହଁ ମୋଡ଼ିଦେଲା, ତା ଜୀବନର ଅଧା ମାନ ସମ୍ମାନ ସେହି ସମୟରେ ହିଁ ସମାପ୍ତ ହୋଇଗଲା। ମଣିଷର ସବୁବେଳେ ୱାର୍କ ଆଉ ୱାର୍ଡ଼, କାର୍ଯ୍ୟ ଆଉ କଥା ସବୁବେଳେ ଏକ ହେବା ଦରକାର। ଗୋଟେ ସୁନ୍ଦର କଥା ଅଛି, ପ୍ରାଣ ଯାଏ ପର ବଚନ ନ ଯାଏ। ପ୍ରାଣ ଯାଉ କିନ୍ତୁ ବଚନ ନ ଯାଉ। ତେଣୁ ବଚନ ଯିବା ପୂର୍ବରୁ ହଜାର ଥର ଭାବନ୍ତୁ। ଆଉ ପ୍ରଧାନତଃ ଏ ଭଲ ପାଇବାର କ୍ଷେତ୍ରରେ ସମସ୍ତେ ଭଲ ଭାବରେ ବୁଝି ସୁଝି ଭଲ ପାଆନ୍ତୁ ଯେ ପ୍ରକୃତରେ ମୁଁ ଯେଉଁ ଯୁବକକୁ ହଉ ଯୁବତୀକୁ ହଉ ତାକୁ କଥା ଦେଉଛି, ଆ ସହିତ ଜୀବନଯାତ୍ରା କରିପାରିବି ତ? ଆଉ କେବେ ବି ଏ ଭୁଲ ଧାରଣା ସୃଷ୍ଟି କରନ୍ତୁ ନାହିଁ। ଆଗରୁ ମଧ୍ୟ ଆ ଉପରେ ମୁଁ ଭିଡ଼ିଓ ତିଆରି କରିସାରିଛି, ତାକୁ ଭଲ ଭାବରେ ଦେଖନ୍ତୁ ଯେ ଟାଇମ୍ ପାସ୍ ପାଇଁ ଯଦି ଆପଣ ଭଲ ପାଉଛନ୍ତି, ଯଦି ଆଜି କାହା ସହିତ ପୁଣି କାଲି କାହା ସହିତ, ଏସବୁ ଜିନିଷରେ ଟାଇମ୍ ପାସ୍ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ଭଲ ପାଉଛନ୍ତି, ଦିନେ ଆପଣଙ୍କ ଜୀବନଟା ସମ୍ପୂର୍ଣ୍ଣ ରୂପେ ଟାଇମ୍ ପାସ୍ ହୋଇଯିବ। ଆପଣଙ୍କୁ ସମସ୍ତେ କେବଳ ପାସ୍ କରିବେ, ଆପଣଙ୍କୁ ମଧ୍ୟ ସମସ୍ତେ ବାଏ ବାଏ କରି ଚାଲିବେ, ଆଉ ବହୁତ କଷ୍ଟ ହେବ ସେତେବେଳେ। ଭଲ ପାଇବା ଗୋଟେ ମଜାକ ନୁହଁ, ଭଲ ପାଇବା ଗୋଟେ ଛୋଟ ଜିନିଷ ନୁହଁ। ଶ୍ରେଷ୍ଠ ଅନୁଭୂତି ପରମ ପ୍ରେମ ଅଛି ସଂସ୍କୃତର ପରମ ଶବ୍ଦରୁ ଅର୍ଥ ଶ୍ରେଷ୍ଠ। ଶ୍ରେଷ୍ଠକୁ ଶ୍ରେଷ୍ଠ ହେବା ପାଇଁ ଦିଅନ୍ତୁ, ତାକୁ ନୀଚ ଅବସ୍ଥାକୁ ଆଣନ୍ତୁ ନାହିଁ। ଯଦି ତାକୁ ପ୍ରତିପାଦିତ ନ କରିପାରିବେ, ଦୂରରୁ ତାକୁ ନମସ୍କାର କରନ୍ତୁ, ନା ମୋ ଦ୍ୱାରା ଭଲ ପାଇବା ସମ୍ଭବ ନୁହଁ। ଆଉ ଏ ସମସ୍ତ ଜିନିଷ ପରେ ଯଦି ଆପଣ କାହାକୁ ଆନ୍ତରିକତା ସହିତ ଭଲ ପାଉଛନ୍ତି, ଛାଡ଼ି ଦିଅନ୍ତୁ। ଯିଏ ଯିବା ପାଇଁ ଯାଉଛି ତାକୁ ସମ୍ପୂର୍ଣ୍ଣ ରୂପେ ଯିବାକୁ ଦିଅନ୍ତୁ। କିଛି ଗ୍ୟାରେଣ୍ଟି ନାହିଁ, କୌଣସି ଜିନିଷର ଠିକଣା ନାହିଁ, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ ଏ ସଂସାରରେ। ଯେ ଯେଉଁ ଲୋକ ମୋ ସହିତ ଆଗକୁ ଚାଲୁଛି ସେ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି। ଆଉ ଯଦି ସେ ଲୋକ ପ୍ରକୃତରେ ଯୋଗ୍ୟ ନୁହଁ ମୋ ସହିତ ଯିବା ପାଇଁ, ଛାଡ଼ି ଦିଅନ୍ତୁ। ଅତି କମରେ ମାନ ସମ୍ମାନ ତ ରହିବ, ଅନୁତାପ ତ କରିବାକୁ ପଡ଼ିବ ନାହିଁ। ନିଜକୁ ତ ନିଜ ନଜରରେ ତଳକୁ ଖସିବା ପାଇଁ କାହିଁକି ଦେବେ? କାହିଁକି ଦିନେ ଅନୁତାପ କରିବେ ଗୋଟେ ଝିଅ ପାଇଁ କିମ୍ବା ଗୋଟେ ପୁଅ ପାଇଁ ମୁଁ ମୋର ନିଜ ସେଲ୍ଫ ଏଷ୍ଟିମ୍କୁ, ନିଜ ମାନ ସମ୍ମାନକୁ ଏତେ କମ୍ପ୍ରମାଇଜ୍ କରିଥିଲି କେଉଁଥିପାଇଁ? ସମ୍ମାନ ଠାରୁ କ'ଣ ଏ ଦୁନିଆରେ ଆଉ କିଛି ବଡ଼ ଅଛି? କିଛି ବି ନୁହଁ। ସେ ଭଲ ପାଇବା ହେଉ କିମ୍ବା ଆଉ କିଛି ହଉ, ସମ୍ମାନ ଅଛି ତ ସବୁ ଅଛି। ତେଣୁ ସବୁବେଳେ ଏ ଜିନିଷକୁ ମନେ ରଖନ୍ତୁ, ଯଦି ପ୍ରକୃତ ଭଲ ପାଇବା ଅଛି ଚିରସ୍ଥାୟୀ ରହିବ, ଆଉ ଯଦି ପ୍ରକୃତ ଭଲ ପାଇବା ନାହିଁ, ସେ ନିଶ୍ଚିତ ଭାବରେ ଆଜି ନହେଲେ କେବେ ନିଶ୍ଚିତ ଭାବରେ ତା ଦେହରେ ଫାଟ ସୃଷ୍ଟି ହେବ, ସେ ରାସ୍ତା ଭାଙ୍ଗି କେହି ନା କେହି ଚାଲିଯିବେ। ଯଦି କାଲି ଯିବାର ଅଛି ତାହେଲେ ଆଜି ଯାଅ। କାହିଁକି ଏତେ ଦୁଃଖ, କାହିଁକି ଏତେ କଷ୍ଟ? ନିଜକୁ ଭଲ ପାଆନ୍ତୁ। ଈଶ୍ୱର ଆପଣଙ୍କୁ ଏ ସଂସାରକୁ ପଠାଇଛନ୍ତି, ଏତେ ବଡ଼ ଦୁନିଆ ଦେଇଛନ୍ତି, ଏ ସୁନ୍ଦର ଶରୀର ଦେଇଛନ୍ତି, ମନ ମସ୍ତିଷ୍କ ଦେଇଛନ୍ତି। ନିଜକୁ ବୁଝନ୍ତୁ, ନିଜେ କେମିତି ଆନନ୍ଦରେ ରହିବେ ସେ କଥା ଭାବନ୍ତୁ। କାହିଁକି ନିଜର ଆନନ୍ଦ ଖୁସି ଗୋଟେ ପୁଅ କିମ୍ବା ଝିଅ ଦେହରେ ଖୋଜୁଛନ୍ତି? ଯଦି ସେ ପ୍ରକୃତରେ ଯୋଗ୍ୟ ହେଇଥିବ, ପ୍ରକୃତରେ ଆପଣ ଯେତିକି ଭଲ ପାଉଛନ୍ତି, ଯେତେ ଆନ୍ତରିକତା ଦେଖାଉଛନ୍ତି, ସିଏ ଯଦି ପ୍ରକୃତରେ ସେ ପାତ୍ରତା ତାର ଥିବ, ସେ ଜୀବନରେ ସବୁବେଳେ ଆପଣଙ୍କୁ ବୁଝିବ। ପ୍ରତ୍ୟେକ କ୍ଷେତ୍ରରେ ଯେତେ କଷ୍ଟ ଥିଲେ ମଧ୍ୟ ଯେତେବେଳେ ରାସ୍ତା ମିଳିବ ଆପଣଙ୍କ ସାଥିରେ ଠିଆ ହେବା ପାଇଁ ଚେଷ୍ଟା କରିବ। ଆଉ ଯଦି ସେ ସମସ୍ତ ଗୁଣ କୌଣସି ଗୋଟେ ପୁଅ କିମ୍ବା ଝିଅ ଦେହରେ ନାହିଁ, ତାକୁ ଦୂରୁ ନମସ୍କାର କରିବା ସୁନ୍ଦର ହେବ, ତାକୁ ତା ରାସ୍ତାରେ ଯିବାକୁ ଦେବାଟା ଉଚିତ ହେବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ବୁଝିବେ। ଜୀବନରେ କାହାରି ପାଇଁ ଦୁଃଖିତ ହେବେ ନାହିଁ। ଅନ୍ୟ ପାଇଁ, ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ଜଳାଞ୍ଜଳି କରିବା ବହୁତ ସୁନ୍ଦର କଥା। ସେ ଲୋକମାନେ ଦୁଃଖୀ ହୁଅନ୍ତି କିନ୍ତୁ କେବେ ଅନୁତାପ କରନ୍ତି ନାହିଁ। କିଛି ସମୟ ବରଂ ଦୁଃଖୀ ହୁଅନ୍ତୁ, କିନ୍ତୁ ନିଜ ପାଇଁ କିମ୍ବା କାହା ପାଇଁ ଏ ଭଲ ପାଇବା ପାଇଁ ଜୀବନରେ କେବେ ଅନୁତାପ କରନ୍ତୁ ନାହିଁ। ଯିଏ ଯାଉଛି ତାକୁ ଯିବାକୁ ଦିଅନ୍ତୁ। ଏ ସୁନ୍ଦର ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର ଜିନିଷ ମାଧ୍ୟମରେ, ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.